ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ନଜରକୁ ଆସିଛି। କେନ୍ଦୁଝର ରେ ପିସିସି ସଭ!ପତି ନିରଞ୍ଜନ ପଟ୍ଟନାୟକ ଗାଡ଼ି ଉପରେ ଆକ୍ରମଣ। କେନ୍ଦୁଝର ରେ ପିସିସି ସଭ!ପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଭାପତି। ତାଙ୍କର ସୁରକ୍ଷା କର୍ମୀ ଏବଂ ଡ୍ରାଇଭରକୁ ମାଡ଼ ମାରିଛନ୍ତି ଦୁର୍ବୃତ୍ତ। ତେବେ କଂଗ୍ରେସ କର୍ମୀ ଘଟଣାସ୍ଥଳରୁ ଉଦ୍ଧାର କରିଛନ୍ତି ପିସିସି ସଭାପତିଙ୍କୁ। ଏନେଇ ଟାଉନ ଥାନାରେ ମାମଲା ହୋଇଛି। କେନ୍ଦୁଝରକୁ ଫେରୁଥିବା ବେଳେ ଟାଉନ ଥାନା କାଶୀପୁରଠାରେ ଆକ୍ରମଣ ହୋଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କେନ୍ଦୁଝର ରେ ପିସିସି ସଭ!ପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ।
ଆଜ୍ଞା, ଯେଉଁ ଆପଣ ଆସିଥିଲେ କାଶୀପୁର ପାଖରେ ଯେଉଁ ଗୋଟେ ଆକ୍ରମଣ ହେଲା, କ'ଣ ହେଇଛି ଆଉ ଆକୁ କ'ଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନି ନାହିଁ। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ସେ ଆମ ଗାଡ଼ିଟିକୁ ଅଟକେଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ଆଉ ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ ହେଲା, ତାକୁ ଟିକେ ପିଟିଛନ୍ତି ଗାଡ଼ିକି, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏହି ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏହି ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ତାକୁ ଛାଡ଼ିକି କୁଆଡ଼େ ପଳେଇଲେ ଆଉ।
ସାର୍, ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ ସେମିତି କିଛି?
ମୁଁ ସନ୍ଦେହ କରୁନାହିଁ।
ଆପଣଙ୍କୁ ଆସଲ୍ଟ କରିଛନ୍ତି ସାର୍?
ନାଇଁ, ନଥିଙ୍ଗ ଲାଇକ୍ that. କେବଳ ଥାନାରେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦୁଝର ଭଳି ଜାଗାରେ, ଆମର ପିସଫୁଲ୍ ଏରିଆ, ଏରକମ ଟୋକାମାନେ ରାତିରେ ମଦ ଖାଇକି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି, that is a concern. ତାହେଲେ ଝିଅ ବୋହୂ ରାତିରେ ଯିବା ଆସିବା କରିବ କେମିତି ଏଠି?
ଆମେ ଯଦି କହିବା ସାର୍।
ଆପଣ କ'ଣ ଭାବୁଛନ୍ତି, କେନ୍ଦୁଝର ଆଇନ ଶୃଙ୍ଖଳା ଠିକ୍ ଅଛି ନା?
ଏଇ ଗୋଟିଏ ଦୃଷ୍ଟାନ୍ତରୁ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଖରାପ ହେଇଯାଇଛି କହିବାଟା ଠିକ୍ ହେବନି, but it has to be control.
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।